ଆଜି ତୃତୀୟ ବାର୍ଷିକ ବିଳାଶୁଣୀ ମହୋତ୍ସବ 2026, ଏଇଟା ତୃତୀୟ ବର୍ଷରେ ପଦାର୍ପଣ କଲା। ଆଜି ମହୋତ୍ସବରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଥିଲା, ଏ ଫୁଟବଲ ଟୁର୍ଣ୍ଣାମେଣ୍ଟରେ କଟକ ଏବଂ ଖୋର୍ଦ୍ଧା ମଧ୍ୟରେ ହେଉଥିଲା। କଟକ ଆଜି ଚାମ୍ପିୟନ୍ସ ଟ୍ରଫି ନେଇଛି। ତେଣୁ ୟା ସଙ୍ଗେ ସଙ୍ଗେ ଇଏ ଗୋଟେ ନିଆରା ମହୋତ୍ସବ ମୁଁ ଦେଖିଲି। ମୁଁ ପ୍ରଥମ କରି ଏ ମହୋତ୍ସବକୁ ଆସିଛି। ଏ ମହୋତ୍ସବରେ ଖେଳକୁ ପ୍ରହସନ ଦେବା ସାଙ୍ଗେ ସାଙ୍ଗେ ଖେଳ ପୁଣି ଫୁଟବଲ ଖେଳ, କ୍ରିକେଟ ନୁହେଁ, ଫୁଟବଲ ଖେଳ ପ୍ରହସନ ଦେବା ସାଙ୍ଗେ ସାଙ୍ଗେ ଏଠି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ସମୟରେ ଆୟୋଜନ କରାଯାଉଛି ଆମର ଜନସାଧାରଣଙ୍କ ପାଇଁ, ଯେଉଁଟାକି ଏ ମହୋତ୍ସବ ଗୋଟେ ନିଆରା ପରମ୍ପରା ସୃଷ୍ଟି କରିଛି। ଆଗାମୀ ଦିନରେ ଏ ମହୋତ୍ସବ ବହୁତ ଆଗକୁ ଯିବ। ଆଉ ଇଏ ଗୋଟେ ମନେ ରହିଲା ଭଳିଆ ମହୋତ୍ସବ। ଇଏ ପୁଣି ଗୋଟେ ଅଞ୍ଚଳର ସାମଗ୍ରିକ ଭାବରେ ନୁହଁ, ଗୋଟେ ପଞ୍ଚାୟତରେ ମହୋତ୍ସବ ପାଳନ କରାଯାଉଛି, କିନ୍ତୁ ଏ ଅଞ୍ଚଳର ସବୁ ଜାଗାରୁ ଏ ମହୋତ୍ସବରେ ସମସ୍ତେ ଜନସାଧାରଣ ଆସିକି ଏଠାରେ ପହଞ୍ଚୁଛନ୍ତି। ତେଣୁ ଏଠି ଯେଉଁ ବେଦା ଗ୍ରୁପର ବେଦାର ଯେଉଁ ଇଏ ଅଛି NGO, ଯେଉଁ ବେଦା ତରଫରୁ ଏଠି ଆମର ବଦ୍ରିନାରାୟଣ ମହାପାତ୍ରଙ୍କ ଉଦ୍ୟମରେ ଏବଂ ବିଳାଶୁଣୀ ପଞ୍ଚାୟତର ସାଧାରଣ ଲୋକ ଯେଉଁମାନେ ଏଠାରେ ସଦସ୍ୟ ଅଛନ୍ତି, ଆୟୋଜନ କରୁଛନ୍ତି, ଏ ସମସ୍ତେ ହେଉଛନ୍ତି ମିଳିମିଶିକିରି ଯେଉଁ କାର୍ଯ୍ୟଟି କରୁଛନ୍ତି। ଇଏ ପୁଣି ରାଜ୍ୟ ବାହାରରୁ ବି ଖେଳ ଟିମ୍ ଆସିକି ଏଠି ଖେଳୁଛନ୍ତି, କମ୍ ବଡ଼ କଥା ନୁହଁ। ତେଣୁ ଆୟୋଜକ ଏବଂ ଆୟୋଜକଙ୍କ ସାଙ୍ଗରେ ଥିବା ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ଏଇଭଳି ଗୋଟେ ଆମ ଅଞ୍ଚଳରେ ଏଇଭଳି ଗୋଟେ ମହୋତ୍ସବ ହେଉଛି, ଇଏ ଗର୍ବ ଗୌରବର କଥା। ଇଏ ପୁଣି ବିଳାଶୁଣୀ ପଞ୍ଚାୟତରେ ହେଉଛି। ଆଗକୁ ଦେଖିବେ ବହୁତ ଭବ୍ୟ ଢଙ୍ଗରେ ଏହାକୁ ତିଆରି କରାଯିବ। ଭିତ୍ତିଭୂମିର କଥା ଯାହା ଆୟୋଜକମାନେ କହୁଛନ୍ତି, ପ୍ରକୃତ କଥା ହେଉଛି ଭିତ୍ତିଭୂମି ଏଠି ଆବଶ୍ୟକ ରହିଛି। ଏଠି ମୁଁ ଦେଖିଲି ଯେଉଁଭଳି ଭାବରେ ଲୋକ ଆସିକି ଖେଳ ଦେଖୁଛନ୍ତି, ତାଙ୍କର ବସିବା ପାଇଁ ବି ଜାଗା ନାହିଁ। ତେଣୁ ମୁଁ ଆସନ୍ତା ମାସରୁ ଏଠି ଲୋକମାନେ ବସିବେ କେମିତି ତା ପାଇଁ ଗୋଟେ ଗ୍ୟାଲେରୀ ତିଆରି ହେବ। ଏ ଜିନିଷକୁ ମୁଁ ରାଜ୍ୟ ସରକାରଙ୍କୁ ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ମୁଁ ପ୍ରସ୍ତାବ ଦେବି। ଯଦି ମିନି ଷ୍ଟାଡ଼ିୟମ୍ ଡେରି ହୁଏ ବି, ମୋର ପାଣ୍ଠି ଅଛି ଆଉ ସାଂସଦଙ୍କର ପାଣ୍ଠି ଅଛି, ଆଉ ଏଠି ବିଭିନ୍ନ ସରକାରଙ୍କର ଯୋଜନା ମଧ୍ୟ ରହିଛି ଖେଳ ପଡ଼ିଆ ପାଇଁ। ସେ ଯୋଜନା ମାଧ୍ୟମରେ ୟାକୁ ଆର ଭିତ୍ତିଭୂମିକୁ ପୁରା ପ୍ରସ୍ତୁତ କରାଯିବ। ଆପଣମାନେ ସମସ୍ତେ ଦେଖିବେ, ଆସନ୍ତା ବର୍ଷ ଏଠି ଆପଣଙ୍କୁ ଦେଖିଲା ବେଳକୁ ଗୋଟେ ଷ୍ଟାଡ଼ିୟମର ଭ୍ରମ ହେବ। ତେଣୁ ଏହାର ଭିତ୍ତିଭୂମି ନିଶ୍ଚିତ ଭାବରେ ତିଆରି ହେବ।
ଅବଭିୟସଲି ବଢ଼ିଆ ଲାଗୁଛି ମୋତେ, ପରିବାର ଭିତରେ ବସି ଗୀତ ଗାଇବା ଭଳିଆ ଲାଗୁଛି। ଆଉ ବହୁତ ବଢ଼ିଆ ଡିସିପ୍ଲିନ୍, ବହୁତ ମାନେ ସବୁଠୁ ବେଶୀ ଭଲ କଥା ହେଉଛି ଯେ ଗାଁ ଭିତରର କଥା ଗାଁ ଭିତରେ ହିଁ ରହୁଛି। ମାନେ ଗାଁରେ ବଢ଼ିଥିବା ଲୋକମାନେ ଯେଉଁମାନେ ବାହାରେ ଯାଇ ରହିଛନ୍ତି, ସେମାନେ ବର୍ଷକୁ ଥରେ ଦୁଇଥର ଆସି ଗାଁ ଭିତରେ ଏଇ ମହୋତ୍ସବ ପ୍ରୋଗ୍ରାମଟି କରୁଛନ୍ତି। ତେଣୁ ଗୋଟେ ବହୁତ ବଢ଼ିଆ ମାନେ ୟୁନିଟି, ଗୋଟେ ଏକତା ଭିତରେ ଗାଁର କାର୍ଯ୍ୟକ୍ରମ ହେଉଛି। ଆଉ ଏତେ ସାରା ଲୋକ ଅଛନ୍ତି ଏଠି ଆଉ ସମସ୍ତେ ପ୍ରତ୍ୟେକ ଗୀତକୁ ଏନ୍ଜୟ କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ବୋଧେ ମୁଁ ନ ଆସିଥିଲେ ଭୁଲ ହେଇଯାଇଥାନ୍ତା ଏଇ ଜାଗାଟା, ମୋ ଭାଗ୍ୟରେ ଗୋଟେ ଛୋଟିଆ ଭୁଲଟେ ହେଇଯାଇଥାନ୍ତା ମୁଁ ଯଦି ଏଠିକି ନ ଆସିଥାନ୍ତି। କିନ୍ତୁ ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ଶାନ୍ତି ଶୃଙ୍ଖଳାର ସହିତ, ବହୁତ ସବୁ ପିଲାମାନେ ଏନ୍ଜୟ, ସବୁ ଲୋକମାନେ ଏନ୍ଜୟ କରୁଛନ୍ତି ଗୀତକୁ, ବଢ଼ିଆ ଲାଗୁଛି।
ମୁଁ ଲଲାଟେନ୍ଦୁ ସାହୁ, ଏଭରଗ୍ରୀନ୍ ଆଞ୍ଚଳିକ ଯୁବ ପରିଷଦର ସମ୍ପାଦକ। ଆମର ଏଇ 3 ଦିବସୀୟ ଫୁଟବଲ ଖେଳ ଆୟୋଜନ କରାଯାଇଛି। ପ୍ରଥମ ଦିନରେ ଗୋପାଳଜୀଙ୍କ ନାମରେ ପ୍ରଥମ ଦିବସୀୟ ଖେଳ, ଯେଉଁଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ ଏବଂ ଦ୍ୱିତୀୟ ଦିବସରେ ମହାଦେବ ମହାପାତ୍ର ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବାହାରୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଦେବଗଡ଼, ବଲାଙ୍ଗୀର, ସୋନପୁରରୁ 8ଟି ଦଳ ଆସି ଅଂଶଗ୍ରହଣ କରିଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ଦୀପକ, ପାୟଲ ଏବଂ ତୃପ୍ତି ଏବଂ ଆଜି ମଧ୍ୟ ତୃତୀୟ ସନ୍ଧ୍ୟାରେ ଇରା ମହାନ୍ତିଙ୍କର ମେଲୋଡ଼ି ପରଫର୍ମାନ୍ସ ବହୁତ ସୁନ୍ଦର ହେଇଛି। ଆମର ସବୁଠାରୁ ଶ୍ରେୟ ଦେବା ବିଳାଶୁଣୀ ଗ୍ରାମବାସୀ ସମସ୍ତଙ୍କୁ ଶ୍ରେୟ, ସମସ୍ତ କର୍ମକର୍ତ୍ତା ଏବଂ ସବୁ ଜନସାଧାରଣ ଯେଉଁମାନେ ଦେଖିବାକୁ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମର ଶେଷରେ ଅନେକ ଅନେକ ଧନ୍ୟବାଦ ଦେବା ଆମର ବଦ୍ରିନାରାୟଣ ମହାପାତ୍ର, ଯିଏକି ବେଦାର ଅଧ୍ୟକ୍ଷ, ଏବଂ ତାଙ୍କର ସହଧର୍ମିଣୀ ତୃପ୍ତି ମ୍ୟାଡ଼ାମ। ସମସ୍ତଙ୍କର ସାହାଯ୍ୟ ଓ ସହାନୁଭୂତି ଫଳରେ ଏଭଳି ଏକ କାର୍ଯ୍ୟକ୍ରମ ହେଇଛି। ସମସ୍ତଙ୍କୁ ଶ୍ରେୟ ଦେଇ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ କରୁଛନ୍ତି। ସମସ୍ତଙ୍କୁ ବିଶେଷ ବିଶେଷ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା।
ମୁଁ ଏହା କହିବି କି ବହୁତ ସୁନ୍ଦର ଆୟୋଜନ ହେଇଥିଲା। ବହୁତ କମ୍ ଦିନ ଭିତରେ, 15 ଦିନ ଭିତରେ ଏ ମହୋତ୍ସବର ପ୍ରିପାରେସନ୍ ହେଇଥିଲା। ସମସ୍ତ ଦଳ ବିଜେପି, ବିଜେଡ଼ି।
କଂଗ୍ରେସ ମିଳିତ ସହଯୋଗରେ ବହୁତ ସକ୍ସେସଫୁଲ୍ ଆଚିଭମେଣ୍ଟ ହେଇଛି ବିଳାଶୁଣୀ ମହୋତ୍ସବର। ଆପଣ କସରଦା, ଅଡ଼ଶପୁର, କଣ୍ଟାପଡ଼ା, ଜଗତସିଂହପୁର, ନିଆଳି, ଜଲାରପୁର ସବୁ ଏରିଆର ଲୋକମାନେ ଏଥିରେ ଅଂଶଗ୍ରହଣ କରିଥିଲେ। 8ଟି ନ୍ୟାସନାଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲର ଟିମ୍ ସେମାନେ ତାଙ୍କର ଖେଳର ପ୍ରଦର୍ଶନ କରିଥିଲେ ଏବଂ କଳା ଜଗତର ହିରୋ ହିରୋଇନ୍ ମାନେ ଆସି କଳା ପ୍ରଦର୍ଶନ କରିଥିଲେ। ଆଉ 20,000ରୁ ବେଶୀ ଲୋକ 3 ଦିନ ଭିତରେ ଇଏ ମହୋତ୍ସବର ଲାଭ ନେଇଥିଲେ। ଆକ୍ଚୁଆଲି ମହୋତ୍ସବ ଆମର 4 ବର୍ଷରେ ହେଉଛି, କିନ୍ତୁ ଟେକ୍ନିକାଲି ଲାଷ୍ଟ ଇୟର୍ ଯେହେତୁ ଆମ ମାଆଙ୍କର ଦେହାନ୍ତ ହେଇଥିଲା ମହୋତ୍ସବ ସମୟରେ, ତେଣୁ ମହୋତ୍ସବର ନାଁ ନ ଦେଇ ଆମେ ସେଟାକୁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟର ନାଁ ଦେଇଥିଲୁ। ତେଣୁ ଏଇଟା ଚତୁର୍ଥ ବର୍ଷରେ ପହଞ୍ଚିଲା, କିନ୍ତୁ ତୃତୀୟ ବର୍ଷର ମହୋତ୍ସବ କରି ଏଟାକୁ ଘୋଷିତ କରାଗଲା। ଆପଣ ଦେଖିବେ, ମହୋତ୍ସବ ନୂଆ ରୂପରଙ୍ଗ ନେଉଛି ପ୍ରତିବର୍ଷ ଏବଂ ଆଗାମୀ ବର୍ଷରେ ଆପଣ ଦେଖିବେ ବିଳାଶୁଣୀ, ମୁଁ ଯାହା କହି ଆସୁଛି ସବୁବେଳେ, ନୂଆ ଇତିହାସ ରଚିବ ଭଲ ଭଲ କାର୍ଯ୍ୟ ପାଇଁ। କଳା, ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରର ଉନ୍ନତିକରଣ ପାଇଁ ଆମର ସଂସ୍ଥା ସବୁ ରାଜନୈତିକ ଦଳକୁ ସହଯୋଗ କରୁଛି, ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ଭଲ କାର୍ଯ୍ୟ କରିବା ପାଇଁ ସମାଜରେ ଆମେ ତାଙ୍କୁ ବିଭିନ୍ନ ଆଇଡ଼ିଆ ଦେଉଛୁ, ସେମାନେ ବି ଆମର ଆଇଡ଼ିଆକୁ ସ୍ୱୀକାର କରୁଛନ୍ତି। ଆଉ ଆମେ ଆଶା ରଖୁଛୁ ବିଳାଶୁଣୀ ବାସିନ୍ଦାଙ୍କର ସହଯୋଗରେ ବିଳାଶୁଣୀର ଉନ୍ନତିକରଣ ପାଇଁ। ଆଜି ଆପଣ ଦେଖିଥିବେ MLA ମହୋଦୟ ଥିଲେ। MLA ମହୋଦୟ ବହୁତ କିଛି ଜିନିଷ ଆଜି ଘୋଷଣା କରିକି ଗଲେ ବିଳାଶୁଣୀର ଉନ୍ନତିକରଣ ପାଇଁ। ଆଉ ଆମେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ସେମାନେ ଯେଉଁ ଯେଉଁ ଭଲ କାମ ବିଳାଶୁଣୀର ଉନ୍ନତିକରଣ ପାଇଁ କରିବେ, ଆମ ସଂସ୍ଥା ଭେଦା ତାଙ୍କୁ ସବୁ ହିସାବରେ ସବୁ ପ୍ରକାରର ସହଯୋଗ କରିବ ଆଉ କାମିୟାବ କରିବ। ମୁଁ ଏହା କହିବି, ଆପଣ ଶୁଣିକି ବହୁତ ଖୁସି ହେବେ, ଅତ୍ୟନ୍ତ ଖୁସି ହେବେ। ଆମେ ଯେଉଁ ପୁରସ୍କାର ଦେଉଛୁ ବିଳାଶୁଣୀ ସମ୍ମାନ ହିସାବରେ, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଯେଉଁମାନେ ରିମାର୍କେବଲ୍ ଆଚିଭମେଣ୍ଟ କରିଛନ୍ତି, ବହୁତ ଭଲ ପଦବୀରେ ପହଞ୍ଚିଛନ୍ତି କି ବହୁତ ଭଲ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ। ଓଡ଼ିଆ ବ୍ୟକ୍ତିତ୍ୱମାନେ ଆଉ ମହିଳାମାନେ, ଭାରତରେ ଥିବା, ଓଡ଼ିଶା ବାହାରେ ଥିବା, ଓଡ଼ିଶାରେ ଥିବା ସବୁ କ୍ଷେତ୍ରରେ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ତାଙ୍କୁ ବିଳାଶୁଣୀ ସମ୍ମାନରେ ସମ୍ମାନିତ କରୁଛୁ। ଆଉ ଏଇଆକୁ ଦେଖି ଅନ୍ୟମାନ ବିଳାଶୁଣୀର ଗୌରବ ହେଉଛି, ନାଁର ଉନ୍ନତିକରଣ ହେଉଛି। ଆଉ ଏହା ସତ୍ତ୍ୱେ ଆମେ ଯୁବପିଢ଼ିକୁ, ଅନ୍ୟମାନଙ୍କୁ ମଧ୍ୟ ଗୋଟେ ଭଲ ମେସେଜ ଦେଉଛୁ କି ଦେଖନ୍ତୁ, ଆପଣଙ୍କର ଭଲ କାର୍ଯ୍ୟର ଆମେ ଏଠି ରେକଗ୍ନିସନ୍ କରୁଛୁ।